ନମସ୍କାର ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣଙ୍କୁ ଶିଖେଇବି ଆପଣ କେମିତି ଇନଷ୍ଟାଗ୍ରାମର ୟୁଜର୍ ନେମ୍ କେମିତି ଚେଞ୍ଜ କରିବେ। ଆଜି ଆପଣଙ୍କୁ ଏଇ ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ କରି ଆପଣଙ୍କୁ ଦେଖେଇବି। ଆପଣ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଫ୍ରେଣ୍ଡସ୍, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଘଣ୍ଟି ଉପରେ କ୍ଲିକ୍ କରି ଅଲ୍ ଉପରେ ସେଟ୍ କରନ୍ତୁ। ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିବାକୁ ପାଇପାରିବେ। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣ ଇନଷ୍ଟାଗ୍ରାମ ଆପ୍ଲିକେସନ୍ ଓପନ୍ କରନ୍ତୁ। ଆପଣ ଇନଷ୍ଟାଗ୍ରାମ ଆପ୍ଲିକେସନ୍ ଓପନ୍ କରିଦେବେ। ଇନଷ୍ଟାଗ୍ରାମ ଆପ୍ଲିକେସନ୍ ଓପନ୍ କଲା ପରେ ତାପରେ ଫ୍ରେଣ୍ଡସ୍, ଆପଣ କ'ଣ କରିବେ ନା ଆପଣଙ୍କର ପ୍ରୋଫାଇଲ୍ ଲୋଗୋ ଉପରେ ଆପଣ କ୍ଲିକ୍ କରିଦେବେ। ପ୍ରୋଫାଇଲ୍ ଲୋଗୋ ଉପରେ କ୍ଲିକ୍ କଲା ପରେ କିଛି ବି ସେଟିଂକୁ ଆପଣ ଯିବାକୁ ପଡ଼ିବନି। ସିମ୍ପଲ୍ ଆପଣ ଇନଷ୍ଟାଗ୍ରାମ ୟୁଜର୍ ନେମ୍କୁ ଆପଣ ଚେଞ୍ଜ କରିପାରିବେ। ଏଇ ଲେଖା ହେଇଛନ୍ତି ଏଡ଼ିଟ୍ ପ୍ରୋଫାଇଲ୍, ସେଇ ଏଡ଼ିଟ୍ ପ୍ରୋଫାଇଲ୍ ଉପରେ ଆପଣ କ୍ଲିକ୍ କରିଦେବେ। ଏ ଏଡ଼ିଟ୍ ପ୍ରୋଫାଇଲ୍ ଉପରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଲେଖିଛନ୍ତି ନେମ୍ ଲେଖିଛନ୍ତି, ତା ତଳେ ଲେଖିଛନ୍ତି ୟୁଜର୍ ନେମ୍। ସେ ୟୁଜର୍ ନେମ୍ ଉପରେ କ୍ଲିକ୍ କରିଦେବେ। ୟୁଜର୍ ନେମ୍ ଉପରେ କ୍ଲିକ୍ କଲା ପରେ ଏଠି ଲେଖିଛନ୍ତି କ୍ରିଏଟ୍ କଲା ପରେ ପୁଣି 14 ଦିନ ପରେ ଆପଣ ଚେଞ୍ଜ କରିପାରିବେ। ଆପଣ ୟୁଜର୍ ନେମ୍ ଚେଞ୍ଜ କରିଦେବେ। ତ ମୁଁ ଚେଞ୍ଜ କରିଦେଉଛି, ଟେକ୍ ମାଇ ଟେକ୍ ଲେଖିଲି। ଏଇଠି ଏଇ ଯେଉଁ ଠିକ୍ ଚିହ୍ନ ଉପରେ ସେଇଟା ଆପଣଙ୍କୁ ଦେଖେଇନାହାନ୍ତି, ତାହେଲେ ଏଇ ୟୁଜର୍ ନେମ୍ ଏବେ ବି ଆସିନି। ତ ଏଠି କିଛି ନମ୍ବର ଦେବାକୁ ପଡ଼ିବ। ଏବେ ଆସିଗଲା ଟେକ୍ ମାଇ ଟେକ୍ 12.9। ଏଇଟା ମୋର ୟୁଜର୍ ନେମ୍ ଆସିଗଲା, ମୁଁ ଚେଞ୍ଜ କରିଦେଲି। ତାପରେ ଉପରେ ଲେଖିଛନ୍ତି ଠିକ୍ ଚିହ୍ନ ଉପରେ କ୍ଲିକ୍ କରିଦେବେ। ଆଉ ତ ଠିକ୍ ଚିହ୍ନ ଉପରେ କ୍ଲିକ୍ କରିଦେଲା ପରେ ଫ୍ରେଣ୍ଡ, ଦେଖନ୍ତୁ ମୋର ୟୁଜର୍ ନେମ୍ଟି କେମିତି ଚେଞ୍ଜ ହୋଇଗଲା। ଆଉ ଆପଣ ଏମିତି ବି ଅତି ସହଜରେ ଆପଣ ୟୁଜର୍ ନେମ୍ଟିକୁ ଆପଣ ଚେଞ୍ଜ କରିପାରିବେ। ଯଦି ଆପଣଙ୍କୁ ଏଠି ମିଳୁନାହାନ୍ତି, ତାହେଲେ ଆପଣ ବ୍ୟାକ୍ ଆସନ୍ତୁ, ଆପଣ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ, ଆକାଉଣ୍ଟ କଣ୍ଟ୍ରି, ତାପରେ ଆପଣ କ୍ଲିକ୍ କରିଦେବେ। ତାପରେ ଆପଣଙ୍କର ପ୍ରୋଫାଇଲ୍ ପଳେଇ ଆସିବ। ପ୍ରୋଫାଇଲ୍ ଲୋଗୋ ଉପରେ କ୍ଲିକ୍ କରିଦେବେ। ପ୍ରୋଫାଇଲ୍ ଲୋଗୋ ଉପରେ କ୍ଲିକ୍ କଲା ପରେ ଆପଣ ଯେଉଁ ଆଇଡ଼ିର ୟୁଜର୍ ନେମ୍ ଚେଞ୍ଜ କରିବେ, ସେଇ ଆଇଡ଼ି ଉପରେ ଆପଣ କ୍ଲିକ୍ କରିଦେବେ। ସେ ଆଇଡ଼ି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଲେଖିଛନ୍ତି ନେମ୍, ୟୁଜର୍ ନେମ୍, ପ୍ରୋଫାଇଲ୍। ତ ଆପଣ ଏଠି କ'ଣ କରିବେ ନା ୟୁଜର୍ ନେମ୍ ଉପରେ କ୍ଲିକ୍ କରିଦେବେ। ଏଇଟା ଆସିଗଲା ୟୁଜର୍ ନେମ୍। ଏମିତି ଆପଣ ବି ଏଠି ବି ଚେଞ୍ଜ କରିପାରିବେ ୟୁଜର୍ ନେମ୍। ତ ଫ୍ରେଣ୍ଡସ୍, ଏମିତି ଆପଣ ଇନଷ୍ଟାଗ୍ରାମର ୟୁଜର୍ ନେମ୍କୁ ଆପଣ ଚେଞ୍ଜ କରିପାରିବେ। ଯଦି କୌଣସି ଡାଉଟ୍ ଅଛି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରନ୍ତୁ। ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you. Jay Jagannath.